କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଅଲିଉଡ଼ର ଚକୋଲେଟ୍ ହିରୋଇନ୍ ଅର୍ଚ୍ଚିତା ସାହୁ ଏବଂ ଅଲିଉଡ଼ର ସୁପରଷ୍ଟାର ବାବୁସାନଙ୍କୁ ନେଇ ଆସିଛି ବଡ଼ ଅପଡେଟ୍। ତେବେ କ'ଣ ସେ ବଡ଼ ଅପଡେଟ୍ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ପ୍ରାୟ 6 ବର୍ଷ ବ୍ୟବଧାନ ପରେ ଓଡ଼ିଆ ସିନେମା ଜଗତର ଲୋକପ୍ରିୟ ଯୋଡ଼ି ବାବୁସାନ ଅର୍ଚ୍ଚିତାଙ୍କୁ ବଡ଼ ପରଦାରେ ଦେଖିବାକୁ ପାଇବେ ଦର୍ଶକ। ନୂଆ ଓଡ଼ିଆ ଛବି ବୋଉ ବୁଟୁ ଭୂତରେ ପୁଣି ନାୟକ ନାୟିକା ଭାବେ ଅଭିନୟ କରୁଛନ୍ତି ବାବୁସାନ ଏବଂ ଅର୍ଚ୍ଚିତା। ଏଥିରେ ଅପରାଜିତା ମହାନ୍ତିଙ୍କୁ ବି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିବ। Gangs of Puri fame Jagdish Mishra ଏହାର ନିର୍ଦ୍ଦେଶନା ଦାୟିତ୍ୱ ବହନ କରିଛନ୍ତି। ମହମ୍ମଦ ଇମ୍ରାନ ଫିଲ୍ମର କାହାଣୀ ଓ ଚିତ୍ରନାଟ୍ୟ ରଚନା କରିଥିବା ବେଳେ ସଂଳାପ ରଚନା କରିଛନ୍ତି ପ୍ରବଣ ପ୍ରସନ୍ନ ରଥ। ପାୱାର ପରେ ପ୍ରଯୋଜିକା ତୃପ୍ତି ଶତପଥୀଙ୍କର ଏହା ଦ୍ୱିତୀୟ ସିନେମା। ବାବୁସାନ ଫିଲ୍ମସ୍ ବ୍ୟାନରରେ ନିର୍ମିତ ବୋଉ ବୁଟୁ ଭୂତରେ ଗୌରବ ଆନନ୍ଦ ସଙ୍ଗୀତ ନିର୍ଦ୍ଦେଶନା ଥିବାବେଳେ ରୁଦ୍ରକାନ୍ତ ସିଂ ସିନେମାଟୋଗ୍ରାଫି କରିଛନ୍ତି। ସୂଚନାଯୋଗ୍ୟ, ଅକ୍ଷୟ କୁମାର ପରିଜାଙ୍କ ପ୍ରଯୋଜିତ ତଥା ପ୍ରଶାନ୍ତ ନନ୍ଦଙ୍କ ନିର୍ଦ୍ଦେଶିତ ଫିଲ୍ମ ଥୁକୁଲରେ ବାବୁସାନ ଅର୍ଚ୍ଚିତା ଯୋଡ଼ି ପ୍ରଥମ ଥର ଲାଗି ନଜର ଆସିଥିଲେ। ଏହାପରେ ଏହି ଯୋଡ଼ିକୁ ଅଶୋକ ପତିଙ୍କ ନିର୍ଦ୍ଦେଶିତ ଲୋଫର, ଅଜବ ସଞ୍ଜୁର ଗଜବ ଲଭ୍ ଓ ସୁଶାନ୍ତ ମଣିଙ୍କ ନିର୍ଦ୍ଦେଶିତ ଚକୋଲେଟ୍ରେ ଦେଖିବାକୁ ପାଇଥିଲେ ସିନେପ୍ରେମୀ। 2019ରେ ମୁକ୍ତିଲାଭ କରିଥିବା ବିନି ସାମଲଙ୍କ ପ୍ରଯୋଜିତ ଅଜବ ସଞ୍ଜୁର ଗଜବ ଲଭ୍ରେ ଶେଷ ଥର ଲାଗି ଏହି ଯୋଡ଼ିର ନଜର ଆସିଥିଲେ। ତେବେ ଅଲିଉଡ଼ର ଚକୋଲେଟ୍ ହିରୋଇନ୍ ଅର୍ଚ୍ଚିତା ସାହୁ ଏବଂ ବାବୁସାନ ଯୋଡ଼ିକୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଟିକିନି ଖବର ବିଷୟରେ ଜାଣିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।